ମହାମହିମ ରାଷ୍ଟ୍ରପତି ଆଜି ଠିକ୍ 9ଟା 5 ମିନିଟ୍ ସମୟରେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇକି ଶ୍ରୀମନ୍ଦିର ଭିତରକୁ ପାଛୋଟିକି ନେଇଥିଲେ। ଗଜପତି ମହାରାଜ ହୁଅନ୍ତୁ, ଛତିଶା ନିଯୋଗର ମହାନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ଥିଲେ, ରାଜ୍ୟପାଳ ଥିଲେ ଏବଂ ଏଥିସହିତ ବରିଷ୍ଠ ସେବାୟତମାନେ ମଧ୍ୟ ଥିଲେ ଏବଂ 22 ପାହାଚ ଦେଇକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ଏବଂ ବିଶେଷ ଭାବେ ଆଜି ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଥିଲା ଏବଂ ସେ ସ୍ମରଣୀୟ ମୁହୂର୍ତ୍ତ କ'ଣ ଥିଲା ଶ୍ରୀମନ୍ଦିର ଭିତରେ ଆମେ ବିଶେଷ ଆଲୋଚନା କରିବା। ମୋ ସହିତ ଛତିଶା ନିଯୋଗର ମହାନାୟକ ଅଛନ୍ତି ଜନାର୍ଦ୍ଦନ ପାଠକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯାହାକି ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଥିଲା ସେହି ସମୟରେ ଯେଉଁ ରାଷ୍ଟ୍ରପତି ଥିଲେ ଏବଂ ଯାହାକି ବିମଳାଙ୍କ ମନ୍ଦିରରେ କିଛି ସମୟ ବସିକି ସେଠି ଆଲୋଚନା କରିବା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଗର୍ଭଗୃହ ଦର୍ଶନ କରିଥିଲେ, ସେ ସମୟ କିଭଳି ଥିଲା?
ରାଷ୍ଟ୍ରପତି ଏକ ଭକ୍ତ ରୂପରେ ଆସିଥିଲେ, କାରଣ ସେ ଯେଉଁ ପ୍ରକାର ଭାବରେ ହେଉଛି ପ୍ରଭୁଙ୍କ ପାଖରେ ଆଖିରୁ ଛଳ ଛଳ କରିକିରି ଭାବ ବିହ୍ୱଳିତ ହୋଇପଡ଼ୁଥିଲେ, ସେଥିରୁ ଏଇ ସେବକ ଅନୁଭବ କରୁଛି ଯେ ପ୍ରଭୁ ଦ୍ୱିତୀୟ ଥର ପାଇଁ ସେଇଭଳି ଏକ ଭକ୍ତଙ୍କୁ ହେଉଛି ପ୍ରଭୁ ତାଙ୍କ ପାଖକୁ ଆଣିଛନ୍ତି। ଏବଂ ମନ୍ଦିର ଭିତରେ ମଧ୍ୟ ସବୁ ଜାଗାରେ ହେଉଛି ସମର୍ପଣ ଭାବରେ କେମିତି ପ୍ରଭୁ ଜଗତରୁ କେମିତି କରୋନାରୁ ମୁକ୍ତ ହେବ ଆଉ ଭାରତ କେମିତି ବିଶ୍ୱରେ ଏକ ନମ୍ବର ହେବ, ସେଥିପାଇଁ ପ୍ରଭୁଙ୍କ ପାଖରେ
ଭିତରେ କ'ଣ କ'ଣ ଆଗେ ପ୍ରଥମ କେଉଁଠି ଗଲେ ଏବଂ ତାପରେ ପରେ କ'ଣ ଦର୍ଶନ କଲେ?
ସର୍ବପ୍ରଥମେ ହେଉଛି ପତିତ ପାବନଙ୍କୁ ଦର୍ଶନ କରି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି 22 ପାହାଚ ଦେଇ ପ୍ରଥମେ ହେଉଛି 7 ପାହାଚ ଦେଇକି ଆଗ ପ୍ରଥମେ ଗରୁଡ଼ ସ୍ତମ୍ଭ ପରିକ୍ରମା କରି ଭିତର ଆମର ଧୁକୁଡ଼ି ଦ୍ୱାର ଦେଇକିରି ଗର୍ଭଗୃହକୁ ଦର୍ଶନ କରିବାକୁ ଗଲେ। ଗର୍ଭଗୃହରେ ହେଉଛି ସିଂହାସନ ଉପରେ ତିନି ବାଡ଼ରେ ମୁଣ୍ଡିଆ ମାରି ସେବାୟତମାନଙ୍କ ଠାରୁ ଆଶୀର୍ବାଦ ନେଇକରି ପୁଣି ରତ୍ନ ସିଂହାସନ ପରିକ୍ରମା କଲେ। ରତ୍ନ ସିଂହାସନ ପରିକ୍ରମା କରିବା ସମୟରେ ତାଙ୍କ ପରିବାର ସମସ୍ତେ ଖୁସିରେ ଗଦଗଦ ହୋଇପଡ଼ିଥାନ୍ତି ଏବଂ ଆଖି ତାଙ୍କର ବହୁତ ଛଳଛଳ ହେଇଯାଉଥାଏ। ଆଉ ऐसा भगवान कभी नहीं मिलेगा, कभी नहीं देखेंगे, ଆଉ फिर आएगा कि नहीं आएगा, ऐसा भी उनका परिवार को भी निवेदन करते थे। ବହୁତ ଆନନ୍ଦ ମିଳିଲା ତାଙ୍କର ବ୍ୟବହାର।
ବିମଳାଙ୍କ ଉପରେ କ'ଣ ଆଲୋଚନା କଲେ?
ମାନେ ବିମଳା ମନ୍ଦିରକୁ ବି ତାପରେ ମୁକ୍ତିମଣ୍ଡପ ଦର୍ଶନ କରି ବିମଳା ମନ୍ଦିର ଦର୍ଶନ କଲେ। ବିମଳା ମନ୍ଦିର ଦର୍ଶନ କଲାବେଳେ ସେ ପଚାରିଲେ ଯେ ସେ କ'ଣ 51 ଶକ୍ତିପୀଠ ଭିତରୁ ଇଏ ଗୋଟେ ଶକ୍ତିପୀଠ? ଆମେ ସେବାୟତମାନେ ମଧ୍ୟ ସମସ୍ତେ ହଁ କଲୁ, ଇଏ ଶକ୍ତିପୀଠ। ବହୁତ ଆନନ୍ଦରେ ଭିତରେ ଯାଇକି ବିମଳା ମାତାଙ୍କୁ ଦର୍ଶନ କଲେ। ତାପରେ ପରିଶେଷରେ ମହାଲକ୍ଷ୍ମୀକି ଦର୍ଶନ କରି ମହାଲକ୍ଷ୍ମୀ ମନ୍ଦିରରେ।
ନିହାତି ପକ୍ଷେ ମୋ ସହିତ ମଧ୍ୟ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି। କିଭଳି ସେ ମୁହୂର୍ତ୍ତ ଥିଲା ଯେ ସ୍ମରଣୀୟ ମୁହୂର୍ତ୍ତ ଥିଲା, ଯେହେତୁ ମହାମହିମ ରାଷ୍ଟ୍ରପତି ଭାରତର ପ୍ରଥମ ନାଗରିକ, ପ୍ରଥମ ମହିଳା ଯିଏକି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଭାବବିହ୍ୱଳ ମଧ୍ୟ ହୋଇପଡ଼ିଛନ୍ତି।
ବହୁତ ବହୁତ ଖୁସିର ମୁହୂର୍ତ୍ତ ଥିଲା। ସେ ମହାପ୍ରଭୁଙ୍କୁ ବହୁତ ଭଲ ଭାବରେ ତାଙ୍କ ପରିବାର ସହ ଦର୍ଶନ କରୁଥିଲେ ଏବଂ ପ୍ରତିଟି କଥା ସେ ବୁଝୁଥିଲେ। ଜଗନ୍ନାଥଙ୍କ ପାଖରେ ସେ ପ୍ରତ୍ୟେକ କଥା ପଚାରୁଥିଲେ, ବୁଝୁଥିଲେ, କେମିତି ପୂଜା ହେଉଛି, କେମିତି ନୀତି ହେଉଛି, କେମିତି ପରମ୍ପରା ଚାଲିଛି, ସବୁ କଥା ମଧ୍ୟ ମୋ ସାଙ୍ଗରେ କଥା ହେଇ ମୋତେ ପଚାରୁଥିଲେ। ମୁଁ ମଧ୍ୟ ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ହିସାବରେ ତାଙ୍କ ସିଂହାସନରେ ସେବା କରିଥିଲି। ତାଙ୍କୁ ମଧ୍ୟ ଜଗନ୍ନାଥର ପ୍ରାର୍ଥନା କରି ସେ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରୁଥିଲେ ଏବଂ କରୋନା ମୁକ୍ତ ପାଇଁ ଦେଶ ପ୍ରାର୍ଥନା କରୁଥିଲେ ଏବଂ ବହୁତ ଖୁସି ଅନୁଭବ କରୁଥିଲେ।
ଏବଂ ବିଶେଷ ଭାବେ ବିମଳାଙ୍କ ଉପରେ ମଧ୍ୟ ଆଲୋଚନା କରୁଥିଲେ।
ବିମଳାଙ୍କ ମନ୍ଦିର ବିଷୟରେ ମଧ୍ୟ ସେ ପଚାରୁଥିଲେ, ଶକ୍ତିପୀଠ ହିସାବରେ ମଧ୍ୟ ପଚାରୁଥିଲେ। ତା ମଧ୍ୟ ସେ ତାର ଉତ୍ତର ମଧ୍ୟ ଆମେ ତାଙ୍କୁ ଦେଇଥିଲୁ।
ନିହାତି ପକ୍ଷେ ମୋ ସହିତ ମଧ୍ୟ ଆଉ ଜଣେ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଯେଭଳି ଭାବରେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଥିଲା, ଆଉ ଗୋଟେ ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କର ବ୍ଲୁ ବ୍ଲୁ ସିକ୍ୟୁରିଟି ତାକୁ ଭାଙ୍ଗିକି ବଡ଼ ଦାଣ୍ଡରେ ସର୍ବସାଧାରଣଙ୍କୁ ହାତ ହଲେଇବା ଏବଂ ତାଙ୍କୁ ଅଭିବାଦନ ଜଣାଇବା ଇଏ ଗୋଟେ ନିଆରା ଥିଲା।
ନିଶ୍ଚିତ ଭାବେ, କାରଣ ମୁଁ 2018 ମସିହାରେ ଯେତେବେଳେ ଏଇ ରାଷ୍ଟ୍ରପତି ଆସିଥିଲେ ତାକୁ ସେତେବେଳେ ଦେଖିଛି, ଆଜି ଦେଖିଲି। ଆଜି ସେ ଜଗନ୍ନାଥ ଦର୍ଶନ କଲା ପରେ ଏତେ ଖୁସି ହେଇଯାଇଥିଲେ, ଏତେ ଖୁସିରେ ଆନନ୍ଦିତ ହେଇଯାଇଥିଲେ ଯେ ତାଙ୍କ ଆଖିରୁ ଅଶ୍ରୁ ବୋହି ପଡ଼ିଥିଲା ଏବଂ ସେ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ଯେମିତି ଦିବ୍ୟ ଜ୍ଞାନ ଲାଭ କଲା ଭଳି ଆସି ବାହାରକୁ ତାଙ୍କର ପ୍ରକାଶ କରିଥିଲେ। ଏବଂ ସେ ମା ବିମଳାଙ୍କ ମନ୍ଦିରରେ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ ଏବଂ ଲକ୍ଷ୍ମୀଙ୍କ ମନ୍ଦିରରେ ସେ ବହୁତ କିଛି ବୁଝିଥିଲେ ମନ୍ଦିର ବିଷୟରେ ଏବଂ ମନ୍ଦିରରେ ବେଢ଼ାରେ, ଲକ୍ଷ୍ମୀଙ୍କ ବେଢ଼ାରେ ସେ ବସିଥିଲେ। ଏବେ ଆଜି ଚିଫ୍ ଆଡ଼ମିନିଷ୍ଟ୍ରେଟର ଧର୍ମେନ୍ଦ୍ର ପ୍ରଧାନ, ମୁଁ ବି ସୁଯୋଗ ପାଇଛି, ମୁଁ ବି ତାଙ୍କୁ ବୁଝେଇଛି ଆଜି ମନ୍ଦିର ବିଷୟରେ। ତେଣୁ ମୋତେ ଭାରି ଖୁସି ଲାଗୁଛି ଏ ମନ୍ଦିର ବିଷୟରେ। ଜଗନ୍ନାଥ ଯେତେବେଳେ ସେ ବାହାରିଲେ, ତାଙ୍କ ସିଂହଦ୍ୱାର ପାଖରେ ପ୍ରୋଟୋକଲ ତୋଡ଼ି ନିଜେ ଗାଡ଼ିରୁ ଓହ୍ଲେଇ ଲୋକଙ୍କୁ ଯେଉଁ ଅଭିବାଦନ ଜଣେଇଲେ, ବହୁତ ଖୁସି। କାରଣ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖୁଛୁ ଏସବୁ କରିବା, କିନ୍ତୁ ଜଣେ ରାଷ୍ଟ୍ରପତି ସେ ଆଜି ପ୍ରୋଟୋକଲ ଭାଙ୍ଗି ଲୋକଙ୍କୁ ଅଭିନନ୍ଦନ, କେବଳ ଜଗନ୍ନାଥ ଦର୍ଶନ କରି ସେ ଏତେ ଆନନ୍ଦିତ ଆଜି ହେଇଛନ୍ତି। ଜଗନ୍ନାଥଙ୍କ ଦର୍ଶନ କଲା ପରେ ସେ ଆଜି ଖୁସି ହେଇଛନ୍ତି, ସେ କୋଭିଡ଼ ଫୋଭିଡ଼ କିଛି ନ ମାନି ସେ ନିଜେ ରାସ୍ତାକୁ ବାହାରି ଅଭିନନ୍ଦନ ଜଣାଇଥିଲେ। କେବଳ ଜଗନ୍ନାଥଙ୍କୁ ଦେଖି ସେ ଆଜି ବହୁତ ଆନନ୍ଦିତ ହେଇଥିଲେ।
ନିହାତି ପକ୍ଷେ ଆଜି ମହାପ୍ରଭୁଙ୍କର ଦର୍ଶନ କରିକି ମହାମହିମ ରାଷ୍ଟ୍ରପତି ଯେଭଳି ଭାବରେ ଅତି ଉଦ୍ଭାସିତ ହୋଇଯାଇଥିଲେ ଏବଂ ଉତ୍ଫୁଲ୍ଲିତ ହୋଇଥିଲେ, ଯାହାକୁ ନେଇ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଥିଲା। ଏବଂ ତାର ଭିତରେ ମହାମହିମ ରାଷ୍ଟ୍ରପତି ଗର୍ଭଗୃହରେ ଯାଇକି ପରିବାର ସହିତ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ବଡ଼ ଦାଣ୍ଡରେ ଯିବା ସମୟରେ କାର୍କେଟରୁ ଓହ୍ଲେଇକି ଯେଭଳି ଭାବରେ ସାଧାରଣ ଲୋକଙ୍କୁ ଗୋଟେ ଅଭିବାଦନ ଜଣାଇଥିଲେ, ସିଏ ଗୋଟେ ନିଆରା ଥିଲା, ଯାହାକୁ ନେଇକି ସାଧାରଣ ଯେଉଁ ଦର୍ଶନାର୍ଥୀ ଥିଲେ ଏବଂ ଅପେକ୍ଷା କରିଥିଲେ ମହାପ୍ରଭୁ ଦର୍ଶନ କରିବା ବଡ଼ଦାଣ୍ଡରେ ଅପେକ୍ଷା କରିଥିଲେ, ସେତେବେଳେ ଯେତେବେଳେ ରାଷ୍ଟ୍ରପତିଙ୍କୁ ଅତି ନିକଟରେ ପାଇଲେ ସିଏ ମଧ୍ୟ ଗୋଟେ ଭାବବିହ୍ୱଳ ହୋଇଯାଇଥିଲେ। ଯେହେତୁ ଭାରତର ପ୍ରଥମ ନାଗରିକ ଏବଂ ପ୍ରଥମ ମହିଳା ଯେହେତୁ ବଡ଼ ଦାଣ୍ଡ ଅତି ନିକଟରେ ଦେଖୁଛନ୍ତି ତାଙ୍କୁ, ନିହାତି ପାଖେ ଭାବବିହ୍ୱଳ ହୋଇଯାଇଥିଲେ। ତେବେ ଯାହା ହେଉନା କାହିଁକି ଗୋଟେ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଆଜି, ଯାହାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ପ୍ରଶାସନଠାରୁ ଆରମ୍ଭ କରି ସେବାୟତ ଏବଂ ସାଧାରଣ ଜନତା।